ପରଦା ଉଠୁଛି, ପରଦା ପଡ଼ୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଏହି ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏଥର ଆସନ୍ତୁ ସମ୍ପାଦକୀୟ ସ୍ତମ୍ଭରେ ଆମର ରଙ୍ଗମଞ୍ଚର ମୁଖ୍ୟ ସମ୍ପାଦକ ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ ଭେଟିବା।
ସୁଧୀ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ରଙ୍ଗମଞ୍ଚ, ଓଡ଼ିଆ ଭାଷା ସାହିତ୍ୟର ଏକମାତ୍ର ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକାର ସମ୍ପାଦକ ଭାବରେ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ଏହି ସଂଖ୍ୟା ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ମୁଁ ଆପଣମାନଙ୍କ ଠାରୁ ପ୍ରଥମେ କ୍ଷମା ମାଗିନେଉଛି। ବିଳମ୍ବ ହେବାର ବିଭିନ୍ନ କାରଣ ମଧ୍ୟରୁ ଅନ୍ୟ ଏକ କାରଣ ଗତ ମାସରେ ବର୍ଷା ଏବଂ ଆର୍ଟିଷ୍ଟମାନଙ୍କର ସମୟର ଅଭାବ। ଏସବୁ କାରଣ ଯୋଗୁଁ ଆମେ ନାଟକଟିକୁ ପ୍ରସ୍ତୁତ କରିପାରିଲୁ ନାହିଁ, ସେଥିପାଇଁ ବିଳମ୍ବ ହେଲା ଏବଂ ତା ପ୍ରତିବଦଳରେ ଏକ ଏକକ ନାଟକ ଏଠାରେ ରଖିଛୁ। ଓଡ଼ିଶାର ବିଶିଷ୍ଟ ନାଟ୍ୟଶିଳ୍ପୀ, ନାଟ୍ୟକାର, ନିର୍ଦ୍ଦେଶକ ଶ୍ରୀଯୁକ୍ତ ନବୀନ ପରିଡ଼ା ଏକ ଏକକ ଅଭିନୟରେ ଏଇଠାରେ ଉପସ୍ଥାପନା କରିଛନ୍ତି। ତା ସହିତ ବାଲେଶ୍ୱରର ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ପୁରୁଷୋତ୍ତମ ଭୂୟାଁଙ୍କ ଉପରେ ଏକ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ଉଦୀୟମାନ ଗବେଷିକା, ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ମଧୁସ୍ମିତା ଘଡ଼େଇ। ଆଶା କରୁଛୁ ଏ ସଂଖ୍ୟାଟି ଆପଣଙ୍କୁ ମୁଗ୍ଧ କରିବ ଏବଂ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ପୂର୍ବପରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇ ଆମକୁ ଧନ୍ୟ କରୁ। ଧନ୍ୟବାଦ ବନ୍ଧୁ।
ବାଲେଶ୍ୱର ନାଟ୍ୟକଳାର ଏକ ଉର୍ବର ଭୂମି। ଓଡ଼ିଆ ନାଟ୍ୟ ସାହିତ୍ୟକୁ ଏହି ଭୂମିର ଅବଦାନ ଅବିସ୍ମରଣୀୟ। ବାଲେଶ୍ୱରର ନାଟ୍ୟକାରଙ୍କର ଅବଦାନ ସମ୍ପର୍କରେ ଆଲୋଚନା କଲେ ଜଣାଯାଏ ଯେ ପ୍ରାୟ 40ରୁ ଅଧିକ ନାଟ୍ୟକାର ସେମାନଙ୍କ ସୃଷ୍ଟି ଦ୍ୱାରା ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେହି ନାଟ୍ୟକାରମାନଙ୍କ ମଧ୍ୟରୁ ଆଜି ଆମେ ଆଲୋଚନା କରିବା ନାଟ୍ୟକାର ପୁରୁଷୋତ୍ତମ ଭୂୟାଁଙ୍କ ବିଷୟରେ। ନାଟ୍ୟକାର ପୁରୁଷୋତ୍ତମ ଭୂୟାଁ ଓଡ଼ିଆ ନାଟ୍ୟ ଜଗତର ଜଣେ ସୁପରିଚିତ ପ୍ରତିଭା। ଜୀବନକାଳ ମଧ୍ୟରେ ଅର୍ଦ୍ଧଶତାବ୍ଦୀରୁ ଅଧିକ ସମୟ ନାଟକ ରଚନା କରି ସେ ତାଙ୍କର ମହାର୍ଘ ରଚନା ଦ୍ୱାରା ଓଡ଼ିଆ ନାଟ୍ୟ ସାହିତ୍ୟ ଭଣ୍ଡାରକୁ କରିଥିଲେ ସୁସମୃଦ୍ଧ। ଜୀବନଭରି ସାଧନା ଓ ଅନବଦ୍ୟ ଅବଦାନ ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 2003 ମସିହା ପାଇଁ ଏକାଡେମୀର ଶ୍ରେଷ୍ଠ ସମ୍ମାନରେ ଭୂଷିତ। ଗତାନୁଗତିକତା ମଧ୍ୟରେ ନବୀନତା ସନ୍ଧାନ କରିବା ଥିଲା ନାଟ୍ୟକାରଙ୍କର ଅଭୀପ୍ସା। ନାଟ୍ୟକାର ଭାବରେ ପୁରୁଷୋତ୍ତମ ଭୂୟାଁଙ୍କର କୃତିତ୍ୱ ଥିଲା ଅବିସମ୍ବାଦିତ। ଛାତ୍ର ଅବସ୍ଥାରୁ ନାଟକ ଲେଖିବା, ଅଭିନୟ କରିବା ଥିଲା ତାଙ୍କର ନିଶା। ଗାଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ର ଥିବାବେଳେ ରାଣା ପ୍ରତାପ ନାମକ ଏକାଙ୍କିକା ରଚନା କରି ଓ ମଞ୍ଚସ୍ଥ କରାଇ ସେ ବାପାଙ୍କଠାରୁ ଗାଳି ଓ ମାଡ଼ ଖାଇଥିଲେ ମଧ୍ୟ ନାଟକ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା କମିନଥିଲା। ଏହି କ୍ରମରେ ଏକାଦଶ ଶ୍ରେଣୀରେ ସେ ମଳିକ ଝିଅ ଓ କାଳିଜାଇ ଏକାଙ୍କିକା ଲେଖି ମଞ୍ଚସ୍ଥ କରି ସାଉଁଟିଥିଲେ ପ୍ରଶଂସା। ବିଦ୍ୟାଳୟ ଜୀବନରୁ ନାଟକ ରଚନାରେ ହାତ ଦେଇ ସେ ତାଙ୍କ ଜୀବନକାଳ ମଧ୍ୟରେ ପ୍ରାୟ 35 ଖଣ୍ଡ ପୂର୍ଣ୍ଣାଙ୍ଗ ନାଟକ ଓ 25 ଗୋଟିରୁ ଅଧିକ ଏକାଙ୍କିକା ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଅଛନ୍ତି। ତାଙ୍କ ଲିଖିତ ନାଟ୍ୟ ସୃଷ୍ଟିଗୁଡ଼ିକ ମଧ୍ୟରେ ପଡ଼ୋଶୀ ରାଧା, ସ୍ୱପ୍ନପୁରୁଷ, ପ୍ଲାଟଫର୍ମ, ଅବ୍ୟକ୍ତ, ଅହଲ୍ୟା, ମୁଁ ଈଶ୍ୱର, ସ୍ୱର୍ଗକୁ ସିଢ଼ି, ନୀଳପଣ୍ଡିତ, ସାଧୁ ସାବଧାନ, ଚମ୍ପାଗଳି, ଆଜି ଯେ ରାଜେନ୍ଦ୍ର ସେନ, ଶବମାନଙ୍କର ଶୋଭାଯାତ୍ରା, ମରୁବନ୍ୟା ଆଦି ବହୁ ଅଭିନୀତ ଏକ ଏକ ସଫଳ ନାଟ୍ୟ ସୃଷ୍ଟି। ଅନୁରୂପ ଭାବରେ ଏକାଙ୍କିକା ରଚନା କ୍ଷେତ୍ରରେ ନାଟ୍ୟକାରଙ୍କର ଦଗ୍ଧମନର ଇତିକଥା, ଇନ୍ଦୁବିନ୍ଦୁ ଶୁଭେନ୍ଦୁ, ଅଭିଶପ୍ତ, ଅନୁତାପ, ମୀରା, ରେବତୀ, ନିପଟ ମିଛ, ତାମ୍ରଫଳକ, ନାୟିକା ଲାଗି, ବାଦୁଡ଼ି ଓ ବରଫଳ, ଲଳିତ ଲବଙ୍ଗଲତା, ଅଭିଶପ୍ତ ବିଷୟ ଆଦି ଏକ ଏକ ଉଚ୍ଚ ପ୍ରଶଂସିତ ସୃଷ୍ଟି। ପଡ଼ୋଶୀ ରାଧା ନାଟକରେ ଗ୍ରାମୀଣ ଜୀବନର ବାସ୍ତବ ଚିତ୍ର, ମନ ଅରଣ୍ୟର ଇତିକଥାରେ ମଣିଷ ମନର ସ୍ୱରୂପ ଅଙ୍କନ କରାଯାଇଥିବା ବେଳେ କାହା ଆଗେ କୁହନାରେ ଅଜ୍ଞାତ ବ୍ୟକ୍ତିର ପିତୃ ପରିଚୟର ରୂପ ପ୍ରକାଶ କରାଯାଇଛି। ପ୍ଲାଟଫର୍ମ ନାଟକ ସ୍ରଷ୍ଟାଙ୍କର ଏକ ପ୍ରତିକ୍ରିୟାଶୀଳ ନାଟ୍ୟ ସୃଷ୍ଟି। ଅହଲ୍ୟା ଏକ ପ୍ରତୀକାତ୍ମକ ନାଟକ ହୋଇଥିବା ବେଳେ ନୀଳପଣ୍ଡିତରେ ଜ୍ୟୋତିଷ ଶାସ୍ତ୍ରର ସ୍ୱରୂପ ଅଙ୍କନ କରାଯାଇଛି। ବିଶେଷ ଭାବରେ ନାଟ୍ୟକାର ପାରମ୍ପରିକ, ସାମାଜିକ, ପାରିବାରିକ, ଗ୍ରାମୀଣ ଓ ସହରୀ ସଭ୍ୟତାର ମୂଲ୍ୟବୋଧକୁ ଆଧାର କରି ଓ ମନସ୍ତାତ୍ତ୍ୱିକ ରୂପଚିତ୍ର ପ୍ରଦାନ ପୂର୍ବକ ତଥା ନୈତିକ ମୂଲ୍ୟବୋଧ ସ୍ଥାପନ କରିବା ନିମନ୍ତେ ନାଟକମାନ ରଚନା କରିଅଛନ୍ତି। ନାଟ୍ୟକାର ଭୂୟାଁଙ୍କ ନାଟ୍ୟ ଚେତନା ପ୍ରାଚ୍ୟ ଆଲୋକରେ ଯେତିକି ବର୍ଣ୍ଣୋଜ୍ଜ୍ୱଳ, ପାଶ୍ଚାତ୍ୟ କଳାକୌଶଳରେ ସେତିକି ମହିମା ମଣ୍ଡିତ। ନାଟ୍ୟକାରଙ୍କ ନାଟକର ପରୀକ୍ଷା ନିରୀକ୍ଷାର ସ୍ୱରୂପ ଦେଖିବାକୁ ମିଳେ। ସେ ନାଟ୍ୟ ବିଷୟବସ୍ତୁରେ ନବୀନତା ଆଣିବାର ପ୍ରୟାସ କରି ସଫଳତା ପାଇଛନ୍ତି। କ୍ରସ୍ ଡାଇଲଗ୍ ରଚନା, ସଙ୍ଗୀତ ବ୍ୟବହାରର ସମ୍ପୂର୍ଣ୍ଣ ପରିହାର, ଫ୍ରିଜ୍ ପଦ୍ଧତି ପରିଚଳନ, ଏକ ମଞ୍ଚ ପରିଚାଳନା, ପାତ୍ରମୁଖୀ ସଂଳାପ ସଂଯୋଜନା, ଉଦ୍ଭଟ ସଂଳାପ ସଂଯୋଜନା, ଜୋନ୍ ପରିକଳ୍ପନା, ଆଲୋକ ପ୍ରତିଫଳନ ଆଦିର ଅଭିନବତ୍ୱକୁ ସ୍ଥାନିତ କରିଅଛନ୍ତି। ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ନିଜ କୃତି ପାଇଁ ବହୁ ସମ୍ମାନରେ ଭୂଷିତ ନାଟ୍ୟକାର ପୁରୁଷୋତ୍ତମ ଭୂୟାଁ ଓଡ଼ିଆ ନାଟ୍ୟ ସାହିତ୍ୟର ଇତିହାସରେ ଜଣେ ସଫଳ ନାଟ୍ୟସ୍ରଷ୍ଟା ଭାବେ ପରିଚିତ।
ମୁଁ ଜାଣିଛି ତମେ ମୋତେ କେତେ ଭଲ ପାଅ, ସେଇଥିପାଇଁ ଯେତେବେଳେ ବି ମୋର ପାଦ ଖସି ଯାଇଛି, ତମେ ବାରମ୍ବାର ଆସିଛ ମୋ ସ୍ୱପ୍ନରେ, ମୋତେ ସଚେତନ କରେଇବାର ପ୍ରୟାସ କରିଛ। ହେଲେ ମୁଁ ମୁଁ କେବଳ ମୋର ଅହଙ୍କାରରେ, କେବଳ ଜିତିବାର ନିଶାରେ ମୁଁ ସେ ସବୁକୁ ଏଡ଼େଇ ଯାଇଛି। ଏମିତିକି ପିଲାଦିନେ ଯେଉଁମାନେ ମୋତେ ହାତ ଧରି ବତେଇଥିଲେ, କହିଥିଲେ ଗା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୁଁ ସେମାନଙ୍କୁ ବି ମିଛ ପରେ ମିଛ, ମିଛ ପରେ ମିଛ କହି ସତ କହିବାର ଛଳନା କରିଛି, ଠକେଇଛି ସମସ୍ତଙ୍କୁ। କେତେବେଳେ ମୋର ପ୍ରେମକୁ ତ କେତେବେଳେ ମୋର ବିଶ୍ୱାସକୁ, ସମସ୍ତଙ୍କୁ ମୁଁ ଭଣ୍ଡେଇଛି। ଜୀବନରେ ଯେତେ ମିଛ ମୁଁ କହିଛି, ଯେତେ ମିଛ ମୁଁ କହିଛି, ତାର ଅଧା ସତ ଯଦି ମୁଁ କହିପାରିଥାନ୍ତି, ତାହେଲେ ହୁଏତ ଆଉ ଗୋଟେ ସେତୁବନ୍ଧ ମୁଁ ବାନ୍ଧି ପାରିଥାନ୍ତି। କିନ୍ତୁ ନା, ପାରିଲିନି, ପାରିଲିନି। ସେଇଥିପାଇଁ ବୋଧହୁଏ ଯେତେବେଳେ ମୋର ଅତୀତକୁ ଅନେଇ ଦେଖୁଛି, ଦେଖୁଛି ଏକ ମହାଶୂନ୍ୟତା। ମୋ ଚାରିପଟେ ଆଉ ସମ୍ପର୍କ ସବୁ ନାହିଁ। କରୋନା ଛାଡ଼ି ଯାଇଥିବା ଏକ ମହାଶୂନ୍ୟତା ମୋତେ ଛାଡ଼ି ଯାଇଛି। ଏବେ ଅଛ କେବଳ ତମେ। ତମେ ଆସୁଛ, ହସୁଛ, ଆଉ ସ୍ୱପ୍ନରେ ଆସି ମତେ ଅନେକ କିଛି ମାଗିବାକୁ କହୁଛ। ହେଲେ ମୁଁ ବା ମାଗିବି କ'ଣ? ସ୍ୱର୍ଗକୁ ଯିବାର ସାମର୍ଥ୍ୟ ତ ମୁଁ ଗୋଟେଇ ପାରିଲିନି, ଆଉ ନର୍କକୁ ଯିବାର କଥା ଭାବିଲା ବେଳକୁ ଭୟରେ ମୋ ଛାତି ଥରି ଉଠୁଛି। ଠାକୁରେ, ଠାକୁରେ, ଆଉ ବା ମାଗିବି କ'ଣ? ହଁ, ଖାଲି ଏତିକି ମାଗିବି, ଏତିକି କହିବି, ସେଦିନ ବି ତମେ ଆସିବ, ମୋରି ଆଖି ଆଗରେ ଠିଆ ହେଇ ହାତ ବଢ଼େଇ ମୋତେ ଡାକିବ। ଆଉ ସେଇ ମୁହୂର୍ତ୍ତରେ ମୁଁ କେବଳ ଗାଉଥିବି ତମରି ମହିମା।
ଆସିବ ନା? କଥା ଦିଅ, ଆସିବ ନା?
ନମସ୍କାର, ମୁଁ ଇପ୍ସିତା। ଆଜି ସଂଖ୍ୟାର ପ୍ରଶ୍ନ ପଞ୍ଚକରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଅତିଥି ଜଣେ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ସାର୍। ଆପଣଙ୍କୁ ଏହି ପ୍ରଶ୍ନ ପଞ୍ଚକରେ ଆମେ ସ୍ୱାଗତ ଜଣାଉଛୁ।
ନମସ୍କାର।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ବିଶିଷ୍ଟ ଗଣିତ ଅଧ୍ୟାପକ। ଆପଣଙ୍କର ନାଟ୍ୟ ରଚନା ପ୍ରତି କେମିତି ମନ ବଳେଇଲା?
ଏହି ପ୍ରଶ୍ନଟା ଶୁଣିଲା ପରେ ମୁଁ କାହିଁ ଭାବୁଛି, ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନାଟକ ରଚନା ସହିତ କେଉଁ ପ୍ରଫେସନରେ ଅଛି ବା କ'ଣ ଡିଗ୍ରୀ ହାସଲ କରିଛି ତାର କିଛି ସମ୍ପର୍କ ନଥାଏ। ସାମାଜିକ ସମସ୍ୟାଟିଏ ଆଖିରେ ପଡ଼ିଗଲେ ଯଦି ଲେଖକୀୟ ହୃଦୟଟିଏ ଅଛି, ଯେକୌଣସି ଲୋକ ତାକୁ ନାଟକ ଆକାରରେ ପ୍ରକାଶ କରିପାରେ, କବିତା ଆକାରରେ ପ୍ରକାଶ କରିପାରେ, ଗଳ୍ପ ଆକାରରେ କିମ୍ବା ଉପନ୍ୟାସ ଆକାରରେ। ସେଇଥିପାଇଁ ମୋର ନାଟକ ଲେଖିବାର ଅଭ୍ୟାସ ହେଇଗଲା ବୋଲି ଆପଣ ଭାବିପାରନ୍ତି। ଆଉ ଅଭିଜ୍ଞତା ଯଦି କିଛି ପଚାରିବେ, ପିଲାଦିନ କ'ଣ ଥିଲା, ଦେଖିଲେ ପ୍ରଭାବିତ ହେଲେ, ତେବେ କହିବି ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଦଶପଲା ଗଡ଼ରେ ହେଉଥିଲା, ବାଇ ଭାଉଜ, ଘର ସଂସାର ଇତ୍ୟାଦି ନାଟକ ସବୁ ହେଉଥିଲା। ସେଗୁଡ଼ାକ ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ସେଠି ସେଗୁଡ଼ିକ ଦେଖୁଥିଲି ଏବଂ ସେଗୁଡ଼ିକ ଦ୍ୱାରା ମୁଁ ପ୍ରଭାବିତ ହୋଇଥିଲି। ଦ୍ୱିତୀୟତଃ, ଘର ଆଗରେ ଲଙ୍କାପୁରୀ ଯାତ୍ରା, ମହାବୀର ମନ୍ଦିର ପଶ୍ଚିମ ପଟେ ଏବଂ ପୂର୍ବ ପଟେ ହେଉଛି ଆମ ଘର। ପିଲାଦିନୁ ସେଠି 21 କି 22 ଦିନ ବ୍ୟାପୀ ଲଙ୍କାପୁରୀ ଯାତ୍ରା ହୁଏ ଠିକ୍ ଆମ ଘର ସାମ୍ନାରେ। ଛାମୁଣ୍ଡିଆ ବିରାଟ, ରାମ ଜନ୍ମ ଠାରୁ ରାବଣ ନିହତ ପର୍ଯ୍ୟନ୍ତ ମୁଁ ସେଗୁଡ଼ିକ ବୋଉ କୋଳଠୁ ଆରମ୍ଭ କରିକି ନିଜେ ନିଜେ ଦେଖିବାକୁ ଲାଗେ। ମୋତେ ଲାଗେ ଯେ ଏଇସବୁ ନାଟକ ଗୁଡ଼ାକ କେତେ ସୁନ୍ଦର ଭାବରେ ପରିବେଶିତ ହେଉଛି। ସେ ମଧ୍ୟ ମୋତେ କିଛି ଭାବରେ ପ୍ରଭାବିତ କରିଥିଲା ନାଟକ ଲେଖିବା ପାଇଁ।
ଆପଣଙ୍କର ପ୍ରଥମ ନାଟକ କ'ଣ? ଏହାର ରଚନା ଓ ମଞ୍ଚନ ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ମୋର ପ୍ରଥମ ନାଟକ ଶୋଣିତ ସ୍ୱାକ୍ଷର। ତାକୁ ଯଦି ରତ୍ନ ସ୍ନାନ ମୁଁ ଦେଇଥିଲି ନା, ତାପରେ ବନ୍ଧୁମାନେ କହିଲେ ଏଇଟା ଶୋଣିତ ସ୍ୱାକ୍ଷର କରନ୍ତୁ। ସେମାନଙ୍କର ପରାମର୍ଶ କ୍ରମେ ମୁଁ ଶୋଣିତ ସ୍ୱାକ୍ଷର ଦେଇଥିଲି ଏବଂ ସେଇଟା ଗାଁରେ ମଞ୍ଚସ୍ଥ କରେଇଥିଲି। ନୟାଗଡ଼ କଲେଜର ସେ ତତ୍କାଳୀନ ପ୍ରିନ୍ସିପାଲ ଆସିକି ତାକୁ ଉଦ୍ଘାଟନ କରିଥିଲେ ଆମ ଗାଁରେ। ଆମ ଗାଁ ପିଲାଙ୍କ ଦ୍ୱାରା ସେଇଠି ଅଭିନୀତ ହେଉଥିଲା। ପିଲାମାନେ ପୁଅ ହେଉଥିଲେ, ପିଲାମାନେ ଝିଅ ବି ହେଉଥିଲେ। ମୋର ବନ୍ଧୁ ଯେ ସ୍ୱର୍ଗତ ଗୌରାଙ୍ଗ ପ୍ରଧାନ ଏକ ନିର୍ଦ୍ଦେଶନା ଭାର ନେଇଥିଲେ। ମୁଁ ବି ନିର୍ଦ୍ଦେଶନା ଦେଉଥିଲି, ଅଭିନୟ ବି କରିଥିଲି। ଡ୍ରାମାଟି ଆରମ୍ଭ ହଉ 11ଟା ବାଜିଗଲା ରାତି ଏବଂ ସରୁ ସରୁ ପାହାନ୍ତିଆ ହେଇଯାଇଥିଲା, ସିନ୍ ପରେ ସିନ୍।
ସାର୍, ଆପଣ କେତୋଟି ନାଟକ ଲେଖିଛନ୍ତି ଆଉ ତା ମଧ୍ୟରୁ କେତୋଟି ପ୍ରକାଶିତ?
ନାଟକ କହିଲେ ଆପଣ ଛୋଟ ନାଟକ, ବଡ଼ ନାଟକ ଉଭୟଟାକୁ ମାନିବେ। ମୋର ବଡ଼ ନାଟକ, ଛୋଟ ନାଟକ, ଯାହାକୁ ଆପଣ ଏକାଙ୍କିକା ବୋଲି କହୁଛନ୍ତି, ପଠନ ଉପଯୋଗୀ, ବିଭିନ୍ନ ମାଗାଜିନରେ ବାହାରିବା, ଏମିତି 60-70 ହେବ ବୋଲି ମୁଁ ଭାବୁଛି।
ସାର୍, ଆପଣ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଯେଉଁ ନାଟକ ପାଇଁ ଆପଣ ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛନ୍ତି, ସେ ନାଟକ ବିଷୟରେ ଆମକୁ ଦିପଦ କୁହନ୍ତୁ।
ସେତେବେଳେ ଯେଉଁଟା ଆମର 1980 ଦଶକରେ ଯାହା ପ୍ରୋବ୍ଲେମ୍ ଥିଲା, ଦାଦନ ଶ୍ରମିକ ପ୍ରୋବ୍ଲେମ୍ ଏବେ ବି ରହିଛି। କାମଧନ୍ଦା ନ ପାଇକିରି ଲୋକମାନେ ଦାଦନରେ ଯାଉଥିଲେ ସୁଦୂର ଆସାମ, ଓଡ଼ିଶାରୁ ଆସାମ, ଏବଂ ସେଠି କାମ କରିକି ଯେଉଁ ଟର୍ଚର ହେଉଥିଲେ, କାହାର ହାତ ଭାଙ୍ଗୁଥିଲା, କିଏ ସେଠି ଚାଲି ଯାଉଥିଲା ସ୍ୱର୍ଗକୁ, କାହାର ଗୋଡ଼ ଛୋଟା ହେଉଥିଲା। ଏଇଟାକୁ ପ୍ରଥମେ ଉପଜୀବ୍ୟ କରି ମୁଁ ନାଟକ ରଚନା କଲି ଏକାନ୍ତ ନିଜସ୍ୱ। ସେଟା ଏବେ ବି ଜୀବନ୍ତ ହେଇକିରି ଅଛି। ହାର ସନିଆଙ୍କର କଥା ମୁଁ କହିଥିଲି ସେଥିରେ। 7-8 ପ୍ରାଣୀ କୁଟୁମ୍ବ, ପଇସା ପାଉନାହାନ୍ତି, କାମଦାମ କରି 24 ଘଣ୍ଟା ଆସାମକୁ ଯାଇଛି। ସେଠି ଯେଉଁ ଟର୍ଚର ହେଇଛି ଦାଦନ ଶ୍ରମିକ ଗାଁକୁ ଫେରିବା ପୂର୍ବରୁ, ସେଇ ଟର୍ଚରଟା ଦେଖିବା ପାଇଁ ମନୁଆ ଚରିତ୍ର ସୃଷ୍ଟି କରିଥିଲି ମୁଁ। ସନିଆର ମନ, ତାକୁ ଆଶ୍ୱାସନା ଦେଇଛି, ତାକୁ ସହିବାକୁ ଶିଖେଇଛି, ତାକୁ ବିଦ୍ରୋହ କରିବାକୁ ଶିଖେଇଛି। ଚାବୁକ ମାଡ଼ ଖାଇକିରି ଯେତେବେଳେ ଶୋଇ ରହିଛି, ତାକୁ ସେ ଉସ୍କଉଛି, ଆରେ ଚାବୁକ ମାଡ଼ ଖାଇବା ପୂର୍ବରୁ ସେ ଗୁଣ୍ଡାଟାର ବେକଟାକୁ ଚିପି ଦେଇପାରିଲୁନି। ଏଇ ହେଲା ମୋର ସ୍ପିରିଟ୍। ଅନ୍ୟମାନେ କେହି କିଛି ଆପଣଙ୍କ ପାଇଁ କରିବେ ନାହିଁ। ମନ ଦୃଢ଼ କର। ମନ ନିଜେ ଯଦି ଲଢ଼େଇ ନ କରିବ ଅତ୍ୟାଚାର ବିରୁଦ୍ଧରେ, nobody will come to you. ଏଇ ହେଉଛି ମୋର ମନର ସୃଷ୍ଟି, ଯାହାର ନାଁ ଦେଇଥିଲି ମୁଁ ମନୁଆ।
ସାର୍, ଆପଣ ନାଟ୍ୟ ଜଗତର ଗୋଟିଏ ମଧୁର ସ୍ମୃତି ବିଷୟରେ ଆମକୁ କିଛି ଜଣାନ୍ତୁ।
ସ୍ମୃତି ତ ବହୁତ ରହିଛି ମଧୁର। ପ୍ରତ୍ୟେକ ନାଟକ ଯେତେବେଳେ ଫାଷ୍ଟ ଓପନିଂ, ସେ ଏକାଙ୍କିକାଟିଏ ହଉ କଲେଜରେ ବା ପୂର୍ଣ୍ଣାଙ୍ଗ ନାଟକ ହଉ, ରବୀନ୍ଦ୍ର ମଣ୍ଡପରେ ହଉ ବା ଭଞ୍ଜ ମଣ୍ଡପରେ ହଉ, ରାଉରକେଲା କଲଚରାଲ ଏକାଡେମୀରେ ହଉ, ଟିଟିଲାଗଡ଼ରେ ହଉ କିମ୍ବା ବାଲେଶ୍ୱରରେ ହଉ, ପ୍ରତ୍ୟେକ ନାଟକ ଦେଖିଲେ ସେଇଟା ହେଲା ମଧୁର ସ୍ମୃତି। ମୋର କ୍ୟାରେକ୍ଟର ଗୁଡ଼ାକ ମଞ୍ଚରେ ମୋରି ଆଗରେ ଚଳପ୍ରଚଳ ହେଉଛନ୍ତି, ତାଠୁ ବଳିକିରି ବଡ଼ ଉଲ୍ଲାସମୟ ସମୟ ଆଉ କେଉଁଠି ନାହିଁ। ତେବେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି, ଉପତ୍ୟକାର ହସ ଯେତେବେଳେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ବେଷ୍ଟ ନାଟକ ହେଲା, ମୁଁ ଶ୍ରେଷ୍ଠ ନାଟ୍ୟକାର ହିସାବରେ ପାଇଲି। ମୋତେ ଜଣାପଡ଼ିଲା ଯେମିତି କ୍ରିକେଟ ଖେଳର ଫାଷ୍ଟ ଇନିଂସରେ ଫାଷ୍ଟ ସେଞ୍ଚୁରୀ, ସେଇଟା ହେଲା ମୋର ସବୁଠାରୁ ସମୟ ଭଲ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଇଏ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର, ଯାହାଙ୍କ ସହିତ ଆମେ ଏତେ କଥାବାର୍ତ୍ତା କଲେ। ଏ ସଂଖ୍ୟାର ପ୍ରଶ୍ନ ପଞ୍ଚକ ଆଜି ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ। ନମସ୍କାର।
ଏହି ସଂଖ୍ୟାକୁ ଏଇଠି ଶେଷ କରୁଛୁ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।